ହ୍ୟାଲୋ ପିଲାମାନେ, welcome to my channel Mission Exam. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଆଉ ଗୋଟିଏ କବିତାଟିକୁ ଆଜି ପଢ଼ିବା, ଯାହାର ନାଁ ହେଉଛି ବାଳୁତ ବୀର ସେ। ତ ପିଲେ, ଚାଲ ଆରମ୍ଭ କରିବା। ଏହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଊନବିଂଶ ଶତାବ୍ଦୀର ପଥିତଯଶୀ ରାଜନୀତିଜ୍ଞ, ରାଜନୈତିକ ଚିନ୍ତା ଚେତନାର ପ୍ରବାଦ ପୁରୁଷ, ବିଶିଷ୍ଟ ଐତିହାସିକ, ପ୍ରବଣ ବକ୍ତା ଓ ସାରସ୍ୱତ ସାଧନା କ୍ଷେତ୍ରରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ତୁଲ୍ୟ ହୋଇ ଯେଉଁ କତିପୟ ସାରସ୍ୱତ ସ୍ରଷ୍ଟା ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ ଓ ରୁଚିମନ୍ତ କରିଯାଇଥିଲେ, ସେମାନଙ୍କ ମଧ୍ୟରେ କବି ଅନନ୍ତ ପଟ୍ଟନାୟକ ହେଉଛନ୍ତି ଅନ୍ୟତମ। କବି ଅନନ୍ତ ପଟ୍ଟନାୟକ 1912 ମସିହା ପୁରୀ ଜିଲ୍ଲା ଅନ୍ତର୍ଗତ ଚଣାହାଟଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସ୍ରଷ୍ଟା। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ସ୍ୱାତନ୍ତ୍ର୍ୟର ପରିପ୍ରକାଶ କରୁଛି। ପିଲେ, ଯେତେବେଳେ 1938 ମସିହା କଥା ମୁଁ କହୁଛି, ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ଚାଲିଥାଏ। ସେ ଢେଙ୍କାନାଳର ବଡ଼ ଗ୍ରାମ ହେଉଛି ଭୁବନ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନେ ଚେଷ୍ଟା କରିଥାନ୍ତି। ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଅତ୍ୟାଚାର କରି ଫେରୁଥିବା ବ୍ରିଟିଶ ଫୌଜମାନଙ୍କୁ ନାଉରିଆ ପିଲା 12 ବର୍ଷର ବାଳକ ବାଜି ରାଉତ ନଈ ପାରି କରିବା ପାଇଁ ଡଙ୍ଗା ଫିଟେଇ ନଥିଲା, ଯାହାର ଫଳସ୍ୱରୂପ ଗୋରା ଫୌଜମାନଙ୍କର ଗୁଳିରେ ବାଜି ରାଉତକୁ ପ୍ରାଣ ଦେବାକୁ ପଡ଼ିଥିଲା। ସେହି ବାଜି ରାଉତର ତ୍ୟାଗ ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି। ତ ପିଲେ, ଚାଲ ବାଳୁତ ବୀର ସେ ଅର୍ଥ ବାଜି ରାଉତଙ୍କ ବିଷୟରେ ଏଠି ଆମେ ପଢ଼ିବା। ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ବିଷୟରେ ଆମେ ପଢ଼ିବା। ପିଲେ, ଚାଲ ଆଗେ ସ୍ୱର ସଂଯୋଜନା କରିବା ଏବଂ ଗୋଟିଏ ଗୋଟିଏ ପଦ କରିକି ଆମେ ବୁଝେଇବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବାବତାସିର ବେଳେ। ନା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ନାଉରି ଟୋକା ସେ, ନାଉରି ଟୋକା ସେ, ନାଉରି ଟୋକା ସେ, ନାଉରି ଟୋକା ସେ, ଦେଶର ଆଦେଶ ପାଇଁ ନେଇଥିଲା ନା ସଞ୍ଜୁ ବିଲକୁ ବାହି, ନେଇଥିଲା ନା ସଞ୍ଜୁ ବିଲକୁ ବାହି। ପିଲେ, ଏ ପଦରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କହୁଛନ୍ତି, ବରଷା ଓ ବିଜୁଳିରେ ରାତି ଭୟଙ୍କର ହୋଇ ଉଠିଥିଲା ଏବଂ କ'ଣ ହେଉଥିଲା ନା ଏଇ ନଈ ବତାସି ପବନରେ କ'ଣ ନା ଲହଡ଼ି ଭାଙ୍ଗୁଥିଲା। ଏଇ ଯେଉଁ ବର୍ଷା ବିଜୁଳି ହେଉଥିଲା, ନଈ କ'ଣ ହେଉଛି, ପବନରେ ଲହଡ଼ି ଭାଙ୍ଗୁଥିଲା, ନଈର ଜଳ ଲହଡ଼ିମୟ ହେଉଥିଲା। ତ ନା କ'ଣ ହେଉଥିଲା ନା ଏଇ ସମୟରେ ନାଚୁଥିଲା ନଈ ବା ବତାସିର ବେଳେ। ଅର୍ଥ ବରଷା ବିଜୁଳି ହେଉଛି, ରାତି ହେଇଛି ଆଉ ନାଚୁଥିଲା ନଈ ବା ବତାସିର ବେଳେ। ବା ବତାସିର ଅର୍ଥ ହେଉଛି ପିଲେ, ବର୍ଷା ଆଉ ପବନର ମିଶ୍ରଣ। ବର୍ଷା ହେଉଛି ପ୍ଲସ୍ ଏଠି ପବନ ଅଧିକ ଯୋଗରେ ପ୍ରବାହିତ ହେଉଛି ବା ବହୁଛି। ତ ଏଠି ନଈ ନାଚି ଉଠୁଥିଲା, ନଈର ଜଳ ତରଙ୍ଗ ସୃଷ୍ଟି କରୁଥିଲେ। ଏହି ସମୟରେ କ'ଣ ହେଇଛି ନା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଅର୍ଥ ନାଉରୀ ବାଳକ ବାଜିରାଉତ ଡଙ୍ଗାକୁ ଭିଡ଼ି ନେଇଛି ଏବଂ ମଙ୍ଗରେ ହାତ ରଖିଛି। ଶୋଇଥିଲା ଶୋଇ ଚେଇଁକି, ଶୋଇଥିଲା ଚେଇଁ ଉଭାରି ଆହୁଲା ହାତ, ଅର୍ଥ ନାକୁ ଭିଡ଼ି ନେଇ ଆହୁଲା ଓ କାତକୁ ଡେରି ଦେଇ ସେ ଚେଇଁ ଶୋଇଥିଲା। ନାଉରୀ ଟୋକା ସେ, ସେ ହେଉଛି ନାଉରୀ ଟୋକା। ସେ ଦେଶର ଡାକରାରେ ସନ୍ଧ୍ୟା ବେଳକୁ ନାକୁ ବାହି ନେଇଯାଇଥିଲା, ଅର୍ଥ ରଖିଦେଇଥିଲା, ବାନ୍ଧିକି ନାକୁ ସେ ରଖିଥିଲା। ଦେଖିବା କ'ଣ ହେଇଛି ନେକ୍ସଟ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଙ୍ଗେ ନ ଉଠୁ କଳକା କଳିରେ ମାତି। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ, ଆଣରେ ବେଗେ ତୁ, ଆଣରେ ବେଗେ ତୁ, ଆଣରେ ବେଗେ ତୁ, ଲଗାରେ କୂଳରେ ନା, ପାରି କରିଦିଏ ନ ଦେଖୁ ନ ଜାଣୁ ଗାଁ, ପାରି କରିଦିଏ ନ ଦେଖୁ ନ ଜାଣୁ ଗାଁ। ଅର୍ଥ, ପୂର୍ବ ଆକାଶରେ ଫିକା ନ ପଡ଼ୁଣୁ ରାତି, ଅର୍ଥ ରାତି ପାହିବା ପୂର୍ବରୁ ଗୋରା ଫୌଜମାନେ କ'ଣ କହିଛନ୍ତି? ଏଠି କହୁଛି ବିହଙ୍ଗ ନ ଉଠୁ କଳ କାକଳିର ମାତି। ଏଠି ବିହଙ୍ଗମାନେ ଉଠି ନାହାନ୍ତି। କଳ କାକଳି ଅର୍ଥ ପକ୍ଷୀମାନଙ୍କର କ'ଣ ମାତି, ମାତି ଅର୍ଥ ପକ୍ଷୀମାନେ ମାତି ନାହାନ୍ତି, ସେମାନଙ୍କର କଳ କାକଳିର ଶବ୍ଦ ଶୁଭିନି, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଭିନି। ପୂର୍ବ ଆକାଶରେ ଫିକା ଆକାଶ କ'ଣ ଫିକା ପଡ଼ିନି, ଅର୍ଥ ରାତି ପାହିନି, ଅନ୍ଧାରିଆ ଅଛି, ପାହାନ୍ତା ଅଛି। ତ ଏହି ସମୟରେ କେତୁଟା ଅସୁର ଆଖି, ଅସୁର ଆଖି ବୋଲେ ଏଠି ଇଂରେଜମାନଙ୍କୁ କୁହାଯାଇଛି, ବ୍ରିଟିଶ ଫୌଜମାନଙ୍କର ହିଂସ୍ର ଆଖି କ'ଣ କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଏଠି ଇଂରେଜମାନେ ଦେଖିକି କିଏରେ ସେଠି ନାଉରୀ, ସେ ଘାଟରେ କେଉଁ ନାଉରୀ ଅଛି କହିକି ତାକୁ ଡାକିଛନ୍ତି। ଆଣରେ ବେଗେ ତୁ, ବେଗିରି ଆଣେ ହେଲା, ଲଗାରେ କୂଳରେ ନା, ଏଠି କୂଳରେ ନା ଲଗା ଏବଂ ପାରି କରିଦିଏ, ନ ଦେଖୁ ନ ଜାଣୁ, ଆମକୁ ନଈ ପାରି କରିଦିଏ, ଆମେ ଗାଁ ଗଣ୍ଡା ଏଠି କିଛି ଦେଖିନୁ, ବାଟ ରାସ୍ତା କିଛି ଜାଣିନୁ। ଅର୍ଥ ରାତି ପାଇବା ପୂର୍ବରୁ ଗୋରା ଫୌଜମାନେ କିଏରେ ନାଉରୀ ବୋଲି ଘାଟରୁ ଡାକ ଛାଡ଼ି କୂଳରେ ଆଣି ନାଁ ଲଗାଇବାକୁ ଆଦେଶ ଦେଇଥିଲେ। ରାତି ନ ପାହୁଣୁ କେହି ଗାଁ ଲୋକ ଜାଣିବା ପୂର୍ବରୁ, ସେଇ ଅଧିବାସୀ, ସେଇ ଅଞ୍ଚଳର ଅଧିବାସୀମାନେ ଜାଣିବା ପୂର୍ବରୁ ସେମାନେ ପାରି ହେବା ପାଇଁ ଚାହୁଁଥିଲେ। ବୁଝାଉଛି? ତାପରେ ଦେଖିବା। ନିଦ ମଳ ମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି। ହସିଲା ଟୋକା ସେ, ହସିଲା ଟୋକା ସେ, ହସିଲା ଟୋକା ସେ, ହସିଲା ଟୋକା ସେ, ଓଠକୁ ଓଠରେ ଚାପି, ମନକୁ ମନତା କି କଥା ଅତଳ ମାପି, ମନକୁ ମନତା କି କଥା ଅତଳ ମାପି। କ'ଣ କହୁଛନ୍ତି? ନିଦ ମଳମଳ ଆଖି ଦୁଟି ମଳି ମଳି, ଅର୍ଥ ସେ କ'ଣ ହେଇଛି ନା ତାର ଆଖି ଦୁଇଟାକୁ ସେ ମଳିଛି। ଅର୍ଥ ଆମେ ଯେମିତି ସକାଳୁ ଉଠିଲେ ଆଖିଟାକୁ ମଳୁଛେ, ନିହାତି ସେ ଆଖିଟାକୁ ମଳି ମଳି କ'ଣ ହେଇଛି ନା ଅନେଇଛି, କର ଲେଉଟାଇ କୂଳକୁ ଅନେଇଛି, ଢଳି କରି ଅନେଇଛି। ଗୋଟେ କରକୁ ଲେଉଟେଇକି ଗୋଟେ ପାଟକୁ ଆମେ କର ଲେଉଛେ, ଗୋଟେ ପାଟକୁ ଶୋଉଛେ, ଏଇ ବାଁ ପଟ କରରେ ଡାହାଣ ପଟ କରରେ ଆମେ ଶୋଉଛେ। ତ ସେ ଗୋଟେ ପାଟ କରକୁ ଲେଉଟେଇକି କୂଳକୁ ଅନେଇଛି, ଢଳି କରି ଅନେଇଛି। ଆଉ ଅନେଇକି କ'ଣ ହେଉଛି? ହସିଲା ଟୋକା ସେ, ଓଠକୁ ଓଠରେ ଚାପି, ଓଠକୁ ଓଠରେ ଚାପିକି ସେ ହସିଛି। ମନକୁ ମନ ତା କି କଥା ଅତଳ ମାପି, ସେ ମନକୁ ମନ କି ଅତଳ ମାପି, ଅତଳ ମାପି ଅର୍ଥ ପିଲେ ଅନେକ କଥା ଭାବିଚିନ୍ତି, ଅନେକ କିଛି ଭାବିଚିନ୍ତି, ସେ ମନକୁ ମନ ହସିବାକୁ ଲାଗିଛି। ଅର୍ଥ ମନରେ ନିଦ ମଳମଳ ଆଖି କରି କଡ଼ ଲେଉଟାଇ ନାଉରୀ ବାଳକ ବାଜି ରାଉତ ଚାହିଁ ଦେଇ ଓଠ ଚାପି ହସିବାକୁ ଲାଗିଲା। ହେଲା ପିଲେ, ଏଇଟା ଆମେ ବୁଝିପାରିବା। ତାପରେ ଦେଖିବା। ଦୂରରୁ ଦୂରରୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ପିଲା ବକଟେ ତୁ, ପିଲା ବକଟେ ତୁ, ପିଲା ବକଟେ ତୁ, ପିଲା ବକଟେ ତୁ, ଆମକୁ ଦେଖ ନରଗା, ଲଗାନା ପଛେ ଘାଟ ଘାଟରେ ଲଗା, ଲଗାନା ପଛେ ଘାଟ ଘାଟରେ ଲଗା। କ'ଣ କହୁଛନ୍ତି ପିଲେ? କଟାସିଆ ଅର୍ଥ ଏଠି ମନେ ରଖିବ ରୁକ୍ଷ ବା କର୍କଶ। ବକଟେ ଅର୍ଥ ସାନ, ଏଠି ବକଟେ ପିଲା କହିଛନ୍ତି, ବକଟେ ପିଲା ଅର୍ଥ ସାନ। ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଅର୍ଥ ସେ ପିଲା କ'ଣ କହୁଛନ୍ତି ଏଇଠି କ'ଣ ହେଇଛି? ମନକୁ ମନ ସେ କ'ଣ ବିଚାର କଲା କେଜାଣି, ଦୂରକୁ ଦୂର ସେ ଡଙ୍ଗା ନେଇଗଲା। ମଝି ବିଲେ ବାହି ଅର୍ଥ ସେଇ ଭିତରେ ମଝିରେ କ'ଣ କରୁଛି ସେ ଡଙ୍ଗାଟାକୁ ଦୂରକୁ ଦୂରକୁ ସେ ନେଇଯାଇଛି। ଡାକିଲେ ଶତ୍ରୁ, ଏ ଯେଉଁ ଇଂରେଜମାନଙ୍କୁ ଏଠି ଶତ୍ରୁ କୁହାଯାଇଛି, ଇଂରେଜମାନେ କଟାସିଆ କର୍କଶ ସ୍ୱର କରି ରାଗରେ ଡୋଳାରେ ଚାହିଁ, ରାଗଭରା ଚାହାଣୀରେ ଚାହିଁ ତାକୁ ଡାକିଲେ, ଏ ପିଲା ବକଟେ ତୁ, ଏତେ ଛୋଟ ପିଲାଟିଏ, ଦେଖ ଆମକୁ ନା ରଗା, ଆମକୁ ରଗାନି କହୁଛୁ, ଆମ କଥା ମାନ ହେଲା, ତୁ ଏଠି ଆଣିକି ନାହା ଲଗା ଏବଂ ଆମକୁ ଏଇ ନଈ ପାରି କରିପକା। ତ ଆର ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଅନୁବାଦ କରିବା କ'ଣ ହେବ ନା, ମନରେ କ'ଣ କେଜାଣି ସେ ବିଚାର କରି ବାଜି ରାଉତ ସେ ଛୋଟ କୁନି ପିଲାଟି ଦୂରକୁ ଦୂରକୁ ଡଙ୍ଗା ନେଇଗଲା। ଗୋରା ଫୌଜମାନେ କ୍ରୋଧରେ ଲାଲ ଆଖି କରି ଘାଟ ଅଘାଟ ଯେଉଁଠି ହେଉ ପଛେ ନାଆ ଲଗେଇବାକୁ ତାକୁ କ'ଣ କରୁଛନ୍ତି? ନିର୍ଦ୍ଦେଶ ଦେଇଛନ୍ତି। କହିଲେ, ତୁ ଏ ଘାଟରେ ଲଗା କି ଅଘାଟରେ ଲଗା। ଘାଟ ଆମେ ଜାଣିଛେ, ଯେମିତି ଆମର ବସ୍ ଯେଉଁଠି ରହୁଛି ବସ୍ ଷ୍ଟାଣ୍ଡ, ସେମିତି ନାଆ ଯେଉଁଠିକିନା ରହେ ସେଇଟା ଆମେ ଘାଟ ବୋଲି କହିବା। ତ ତୁ ଘାଟରେ ଲଗା କି ଅଘାଟରେ ଲଗା, କିନ୍ତୁ ନାଆ ଲଗେଇକି ଆମକୁ ତୁ ପାରି କରିଦିଏ ବୋଲି ଗୋରା ଫୌଜମାନେ କ୍ରୋଧରେ ନାଲି ଆଖି ଦେଖି ତାକୁ କହିଛନ୍ତି। ପିଲେ, ଆର ନେକ୍ସଟ ବାକିତିକୁ ଆମେ ଆଉ ଗୋଟିଏ ପାର୍ଟରେ ପଢ଼େଇବା। ଯଦି ତୁମକୁ ଭଲ ଲାଗୁଛି ପିଲେ, ଆମ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପିଲାମାନେ, ସବସ୍କ୍ରାଇବ୍ ତ ଜମାରୁ କରୁନ, ସବସ୍କ୍ରାଇବ୍ କର। ତୁମେ ଯଦି ସବସ୍କ୍ରାଇବ୍ କରିବ, ଆମକୁ ଟିକେ ଅଧିକ ମୋଟିଭେସନ୍ ମିଳିବ। ଆମେ ଆଉ ଅଧିକରୁ ଅଧିକ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ କରିବାକୁ ଚେଷ୍ଟା କରିବି ପିଲେ। ଧନ୍ୟବାଦ।